ପାରାଦୀପ ରାଜନୀତିରେ ବିଜେଡି ନେତାଙ୍କ ବୟାନକୁ ନେଇ ଚର୍ଚ୍ଚା। ପାରାଦୀପରେ ପୂର୍ବତନ ବିଧାୟକଙ୍କ ବିଜେପି ସହ ଭିତିରି ସମ୍ପର୍କ ପାଇଁ ହାରିଲା ବିଜେଡି। ଏପରି କହିଲେ ଜଗତସିଂହପୁର ଜିଲ୍ଲା ବିଜେଡି ସମ୍ପାଦକ ମନୀନ୍ଦ୍ର ଗୁରୁ। ପାରାଦୀପରୁ ରବୀନ ବିଶ୍ୱାସଙ୍କ ରିପୋର୍ଟ, ଆୱାଜ ମିଡିଆ।
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ପ୍ୟାଡ୍ କିଏ ହାଇଜାକ୍ କରିନାହାନ୍ତି କି ପ୍ୟାଡ୍ କି ଅପବ୍ୟବହାର କରାଯାଇନି। ଏଇଟା ସମ୍ପୂର୍ଣ୍ଣ ଦଳୀୟ କାର୍ଯ୍ୟକ୍ରମ। କୁଜଙ୍ଗ ବ୍ଲକର ଚେୟାରମ୍ୟାନ୍, କୁଜଙ୍ଗ ବ୍ଲକର ଭାଇସ୍ ଚେୟାରମ୍ୟାନ୍, କୁଜଙ୍ଗ ବ୍ଲକର 4ଟି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ କୁଜଙ୍ଗରେ ଯେଉଁମାନେ ଅଛନ୍ତି ନେତୃବୃନ୍ଦ ସମସ୍ତେ, ସରପଞ୍ଚ, ନୋମିନି ସମସ୍ତେ ଉପସ୍ଥିତ ଥିଲେ ଏବଂ ଦଳ ପାଇଁ ଆମର କାର୍ଯ୍ୟକ୍ରମ ଚାଲିଥିଲା। ଜିଲ୍ଲାପାଳଙ୍କ ସହିତ ଦଳରେ କେଉଁଠି ଅସୁବିଧା ବ୍ଲକରେ ହେଇଛି ସମ୍ପୂର୍ଣ୍ଣ ଚାଲିଥିଲା। ସେ ଯେଉଁ କହୁଛନ୍ତି ଯେ ୟୁନିୟନ ବିବାଦ, ସେଥିରେ ଏଇ କୁଜଙ୍ଗରେ କୌଣସି ୟୁନିୟନ ବିବାଦ ସେଠି ଡିସ୍କସନ୍ ହେଇନି କି କୌଣସି ୟୁନିୟନ ଲୋକ ବି ସେଠି କେହି ନଥିଲେ। କେବଳ ବିଜେଡ଼ି କାର୍ଯ୍ୟକ୍ରମ, ଯେଉଁମାନେ ବିଜେପିର ଯେଉଁ ସରକାର ଚେଞ୍ଜ ହେଲା ପରେ ଯେଉଁ ବ୍ଲକରେ ବିଲ୍ ଅଟକିଛି, ସମସ୍ତଙ୍କର ବିଲ୍ ପାଇଁ ଜିଲ୍ଲାପାଳ ଆମକୁ ସମୟ ଦେଲେ। ଜିଲ୍ଲାପାଳ ପାରାଦୀପ ବନ୍ଦ କରିବା ଆମର ଯେଉଁ ଯୋଜନା ଥିଲା, ଜିଲ୍ଲାପାଳ ମନା କଲେ। ତାପରେ ଜିଲ୍ଲାପାଳ ଟାଇମ୍ ଦେଲେ। ପାରାଦୀପରେ ଆସିକରି ଆମେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ, ଦଳ ପାଇଁ ଆମେ ଆଲୋଚନା କଲୁ। ଯେଉଁ କଥା ସମ୍ବିତ ବାବୁ କହୁଛନ୍ତି ଯେ ୟୁନିୟନ ବିବାଦ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସମ୍ବିତ ବାବୁ ପାଇଁ ଆଜି ପାରାଦୀପରେ ବିଜେପି ଜିତିଲା, ନହେଲେ ବିଜେଡ଼ି କେବେ ଏଇଠି ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁ ପାରାଦୀପ ବନ୍ଦର କରିଥିଲେ, ଏଠି ତ କୌଣସି ପଟେ ଏଠି ପଦ୍ମ ଫୁଟିବାର ନଥିଲା। କେବଳ ଓନ୍ଲି ସମ୍ବିତ ରାଉତରାୟ ପାଇଁ ଆଜି ଏ ପ୍ରକାର ହେଲା। ତାକୁ ଆମେ ପାଖାପାଖି 600-700 ଲୋକ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭେଟିଥିଲୁ ଏବଂ ତାକୁ ଟିକେଟ୍ ନ ଦିଆ ହେବା ପାଇଁ ଆମେ କହିଥିଲୁ। କିନ୍ତୁ ସିଏ କ'ଣ ବୁଝିଲେ, ସେ ତାଙ୍କ ମିସେସ୍କୁ ଟିକେଟ୍ ଦେଲେ। ଯଦି ଟିକେଟ୍ ଦେଲେ, ଆମେ ବହୁତ ପରିଶ୍ରମ କଲୁ, କିନ୍ତୁ ତଥାପି ଇଏ କ'ଣ କଲେ, ଘରେ ଖାଇ ପିଇକିରି ଶୋଇଲେ ଏବଂ ଆଜି ସେ ବିଜେପି ସହିତ ସାମିଲ ହେଇଛନ୍ତି। ତାଙ୍କ କଥାରୁ ଯେତିକି ଜଣାପଡ଼ୁଛି, ସେ ତାଙ୍କର ଘର ଭଡ଼ା ଯେଉଁ ଲାଗିଛି କମ୍ପାନୀରେ ଭୁବନେଶ୍ୱରରେ ଶହୀଦନଗରରେ, ସେ କମ୍ପାନୀ ପଳେଇଯିବ, ସେଥିପାଇଁ ବିଜେପି ସହିତ ସେ ସାଲିସ ହେଇଛନ୍ତି। ବିଜେପି କଥା ଉପରେ ସେ ନାଚୁଛନ୍ତି। ବିଜେପି ଯାହା କହୁଛି ସିଏ କହୁଛନ୍ତି। ସେ କ'ଣ ଆଜିକୁ 10 ମାସ ହେଲାଣି, ଇଲେକ୍ସନ୍ ସରିଲାଣି, ସେ କେଉଁଦିନ ଗୋଟାଏ ଦିନ ଆସିକରି ଦଳୀୟ କାର୍ଯ୍ୟକ୍ରମ କଲେଣି? କେଉଁ ସରପଞ୍ଚ ନୋମିନି ସହିତ ଡିସ୍କସନ୍ କରୁଛନ୍ତି? କେଉଁ ଜିଲ୍ଲା ପରିଷଦ ସହିତ ଡିସ୍କସନ୍ କରୁଛନ୍ତି କେମିତି ଅଛ? ଆଜି 10 ମାସ ହେଇଗଲାଣି, ତାଙ୍କ ଯୋଗୁଁ ଆଜି ବିଜେଡ଼ି କାର୍ଯ୍ୟକ୍ରମ ହେଇପାରୁନାହିଁ। ତ ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତିଙ୍କୁ ଅନୁରୋଧ କରିବି, ଏଭଳି ଲୋକଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରାଯାଉ। ଏଠି ପାରାଦୀପରେ କୌଣସି ଦାୟିତ୍ୱ ତାଙ୍କୁ ନ ଦିଆଯାଉ, ଦଳକୁ କ୍ଷତି ନ କରାଯାଉ। ହଁ, ତାଙ୍କୁ ଆମେ ସବୁ କ୍ଷେତ୍ରରେ ଡାକୁଛୁ, ଖାଲି ଦାବିପତ୍ର ନୁହଁ ତ 10 ମାସ ହେଲା ତାଙ୍କୁ ଡାକୁଛୁ, ଭାଇ ଆସ କାର୍ଯ୍ୟକ୍ରମ କର। ସିଏ ତ ଫୋନ୍ ଉଠେଇବେନି, ଯଦି ଉଠେଇବେ ଆଚ୍ଛା ହଉ ମୁଁ ଦେଖୁଛି। ତାଙ୍କର ଏଇଭଳିଆ ଚାଲିଛି 10 ମାସ ହେଲା, ଲୁଚକାଳି ଖେଳ ଚାଲିଛି। ଏବଂ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ବିଜେପି ସହିତ ମିଶିକିରି କେମିତି ଦଳକୁ ଭାଙ୍ଗିବା ପାଇଁ ଯୋଜନା କରୁଛନ୍ତି ସମ୍ପୂର୍ଣ୍ଣ ଭାବେ। 5 ବର୍ଷ ସେ ଖାଲି ଖାଇ ପିଇକିରି ଶୋଇଲେ, ଆଉ ରଖି କୁଜଙ୍ଗରେ ଜଣେ ଦୁଇ ଜଣଙ୍କୁ ରଖିଲେ, କହିଲେ ଆଦା କର। ଦଳକୁ ଆଜି କ୍ଷତିଗ୍ରସ୍ତ କରିଛି କେବଳ ଓନ୍ଲି ସମ୍ବିତ ରାଉତରାୟ। କିନ୍ତୁ ଆମେ ଦାମବାବୁକୁ ମାନୁଛୁ, ଦାମବାବୁ ନେତା, ଦାମବାବୁ ସମସ୍ତଙ୍କର ଭଲ ମନ୍ଦ ବୁଝୁଥିଲେ। ଦାମବାବୁଙ୍କ ଭଳିଆ ନେତା, ସେ ଦାମବାବୁଙ୍କଠୁ କେମିତି ଜନ୍ମ ହେଲେ ବଡ଼ ପ୍ରଶ୍ନର, ମାନେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦାମ ଗୋଟେ ନେତା ଠାରୁ ଏଭଳିଆ ପିଲା କେମିତି ଜନ୍ମ ହେଲେ, ସେଇଟା ବେଳେବେଳେ ମନେ ପଡ଼ିଲେ ଦୁଃଖ ଲାଗେ। ଆଜି ଦଳକୁ ଆଜି କେବଳ ସମ୍ବିତ ରାଉତରାୟ ବଦଳରେ ଯାହାକୁ ଗୋଟେ ମାନେ ସାଧାରଣ ଲୋକକୁ ଠିଆ କରାଯାଇଥିଲା ଏଇଠି, ତାହେଲେ ସେ ଜିତିଥାନ୍ତା। କେବଳ ଓନ୍ଲି ଆମେ ମନା କଲୁ, ସେଥିପାଇଁ ନଡ଼ିଆ ଯାଚିଥିଲୁ ଯେ ବହୁତ ନଡ଼ିଆ ଯାଚିଥିଲୁ ଠାକୁରଙ୍କୁ ଯେ ତାକୁ ଟିକେଟ୍ ନ ଦିଆଯାଉ। ସେ କଥା ଆମ ଉପର ଲୋକ ବିଚାରକୁ ନେଲେନି, ତାକୁ ଟିକେଟ୍ ଦେଲେ। ଯେଉଁ ଆମେ ଆଗରୁ ଜଣେଇ ଦେଇଥିଲୁ ଯେ ହାରିବ, କିନ୍ତୁ ଆମେ ବହୁତ ପରିଶ୍ରମ ତା ପାଇଁ କରିଛୁ। ସିଏ ପୁରା ଶୋଇ ରହିଲା, ଗଲା ଯେ ମୁଁ ତ 50,000 ଭୋଟ ଜିତିକିରି ଅଛି। ଆଉ ତାଙ୍କ ମିସେସ୍କୁ ଏଇଥିପାଇଁ ଟିକେଟ୍ ଦିଆହେଲା, ଯେଉଁମାନେ ଆମେ ଯେତେବେଳେ ବିରୋଧ କଲୁ ତାଙ୍କୁ, ତାଙ୍କ ମିସେସ୍କୁ ଦେଇଦେଲେ, କାଳେ ମହିଳା ପ୍ରାର୍ଥୀ, ମହିଳା କିଛି ଲୋକ ଭୋଟ ଦେଇଦେବେ ଏବଂ କାଳେ ତାଙ୍କ ଉପରେ ଯେଉଁ ରାଗ ଥିବ, ତାଙ୍କ ମିସେସ୍ ଉପରେ ରାଗଟା ରହିବନି, ସେଇ ଦୃଷ୍ଟିରୁ ବୋଧେ ବିଚାର କରିଥିବେ। କିନ୍ତୁ ତାଙ୍କ ମିସେସ୍ ଆଜି ପର୍ଯ୍ୟନ୍ତ ଦେଖା ନାହାନ୍ତି। ସିଏ MLA ହେଇଥିଲା, ଇଏ ମିସେସ୍ ଯଦି ଜିତିଥାନ୍ତେ ତାହେଲେ ସେଇ ସମ୍ବିତ ହିଁ କାମ କରିଥାନ୍ତେ, ତା ମିସେସ୍ ପାଇଁ କିଛି ନାହିଁ। ସିଏ ଖାଲି ଗୋଟେ ମାନେ କହନ୍ତିନି ଆଳୁ ପୋଟଳ ରସା, ଆଳୁ ପୋଟଳ ହେଇଛି ନା ନାହିଁ ପୋଟଳ ଆଳୁ ହେଇଛି, ଏଇଆ ଜିନିଷଟା।
Please subscribe Awaaz Media on YouTube and press the bell icon.